ଆମର ପ୍ରତି ଗୁରୁବାର ଏଇଭଳିଆ କଳସ ବସେ, ଟିକେ ପୂଜା ଲେଟ୍ ଲାଗେ। ପୂଜା ଅର୍ଚ୍ଚନା ପରେ ଦିନଟି ଆରମ୍ଭ କରିବା। ଜୟ ଜଗନ୍ନାଥ ସାଙ୍ଗମାନେ, ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ପାଗରୁ ଆରମ୍ଭ କରିବା ସକାଳୁ। ଦେଖନ୍ତୁ, ଆଜି ପୁରା କାଉଁଳିଆ ପାଗ ଅଛି, ବହୁତ ଭଲ ଲାଗୁଛି। ଭିଡ଼ିଓ କରିବାକୁ ଭାରି ଟିକେ ଇଚ୍ଛା ହେଲା, ହଉ ଟିକେ କରିଦେବା। ଦେଖନ୍ତୁ କେମିତି ଆମ ଆଡ଼େ କାଉଁଳିଆ ପାଗ, ଆପଣ ଆଡ଼େ କି ପାଗ ଅଛି କମେଣ୍ଟରେ କହିବେ। ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା ଗରମ ଗରମ ଚାରୁ। ଚାଟା ଟିକେ ପିଇନେ ବଳ ଆସିବ, ବଳ ଆସିଲେ ଭିଡ଼ିଓଟା କରିବାକୁ ଇଚ୍ଛା ହେବ, ଇଚ୍ଛା ହେଲେ ତାପରେ କ'ଣ କ'ଣ ସବୁ ମୁଁ ଆପଣଙ୍କ ସାଥିରେ ସେୟାର କରିପାରିବି ଖୁସିରେ। ଆସନ୍ତୁ ଚା ପିଇବା, ଚା ଟିକେ ସହିତ ବିସ୍କୁଟ୍ ଟିକେ ଖାଇବା, ତାପରେ ତ କଳି ଝଗଡ଼ା ଆରମ୍ଭ ହେଇଯିବ। ସକାଳ ଚାରୁ ମୋ ପାଇଁ ଟିକେ କଡ଼କ ଚା ଟିକେ ବନେଇଦେନି, ତାପରେ ଚା ପିଇଦେବି, ତାପରେ ଚିନ୍ତା କରିବି। ଆମର ଶୋଇଛନ୍ତି, ଉଠି ନାହାନ୍ତି। ଦେଖନ୍ତୁ, ଉଠି ନାହାନ୍ତି, କେଉଁଦିନ ଉଠିବେ। ପଖାଳ ଖାଇବାକୁ କ'ଣ ଲାଗେ ନା ବଡ଼ି ଚୁରା। ଦେଖନ୍ତୁ, ଖାଲି ଆଣିଛନ୍ତି ଆମ୍ବ, ଆଣିଛନ୍ତି ପୁରା ଦେଶୀ ଆମ୍ବ ମାର୍କେଟରୁ କିଣିକି, ପିଜୁଳି। ଆଉ ଇଏ ଆଜି ବଡ଼ି ଚୁରା ପଖାଳ ଖାଉଛନ୍ତି, ସାନ ଖାଇବ। ଟେଙ୍ଗାବୁ, ଟେଙ୍ଗାବୁ, ଖାଇବା କେମିତି ହେଇଛି? ହିଲୁ ହିଲୁ ଗା। ସେ ସବୁବେଳେ ରୁଟି ଖାଇକି ଯାଏ, ତାକୁ ଆଉଁସି ଦେନେ ସିଏ ଭଲ ପାଏ। ଆଉଁସି ଦେ, ଆଉଁସି ଦେନେ ସିଏ ବହୁତ ଖୁସି ପାଏ। ଦେଖ, ଆମ ଘରକୁ ଡେଲି ଗାଈ ଆସନ୍ତି। ଟିକେ ଗେଟ୍ ମୁକୁଳା ହେଇଗଲେ ସେ ଘରକୁ ପଶିଯିବ। 2 ଘଣ୍ଟା ପାଇଁ କାଟିଛି, ପୋଟଳ କୁରୁମା ଘୋଡ଼େଇ ରଖିଛି, ଆଳୁ ବାଇଗଣ ସିଝେଇକି ରଖିଛି, ଏଠି ପୋଇ ପତ୍ର ପଡ଼ିଛି, ସବୁ କାଟିକି ତାପରେ ଭାତ ହାଣ୍ଡି ବସିଲା। ସବୁ ଖାଉଛନ୍ତି ଟିକେ ଆଜି। ଦେଖନ୍ତୁ ତା ମୁହଁ, ପଖାଳ ଖାଉଛି ବୋଲି କେମିତି ହେଇଛି। ଦହିବରା ଖାଇଥାନ୍ତା। ତାପରେ ପ୍ରକାର ପୋଇ ଚଡ଼ଚଡ଼ି ଆମର କମ୍ପ୍ଲିଟ୍। ଆଳୁ ବାଇଗଣ ଝୋଳ ଛୁଙ୍କା ହେଇଗଲା। ଦେଖନ୍ତୁ କେମିତି। ପୋଟଳ କୁରୁମା, ପୋଇ ଚଡ଼ଚଡ଼ି, ଆଳୁ ବାଇଗଣ ଝୋଳ। ଏପଟରେ ମୁଁ ଅରୁଆ ଭାତଟି ବସେଇ ଦେଇଛି। ଏବେ ରୋଷେଇ କମ୍ପ୍ଲିଟ୍। ମୋର ଏବେ ରୋଷେଇବାସ ସରିଲା। ଆଙ୍କ ସାଙ୍ଗରେ ଆସିଲେ ଟିକେ ମଜାମସ୍ତି କରିବାକୁ। ଇଏ ଦୁଇ ଜଣ ବସିକି ଲୁଡ଼ୁ ଖେଳୁଛନ୍ତି ମା ଝିଅ। ମୁଁ ଆଉ କ'ଣ କରିବି, ଏଇଠି ଟିକେ ବସେ ତାଙ୍କ ସାଙ୍ଗରେ। ଖୁରେଇ ମୁରେଇ ହେଇକି ନ ଲାଗିନେ ଟିକେ ଭଲ ତ ଲାଗିବନି। ମୁଁ ଟିକେ ଖୁରିଆ ଅଛି, ବୁଝିଲେ କି? ମୁଁ ଟିକେ ନ ଖୁରେଇ ହେନେ ଦିନଟା ମୋର ହଜମ ହେବନି ଭଲସେ। ଇଏ ଦେଖ କ'ଣ କରୁଛି। ଅରୁଆ ଭାତ, ପୋଟଳ କୁରୁମା, ଆଳୁ ବାଇଗଣ ଝୋଳ, ମେଞ୍ଚି ମେଞ୍ଚି ପୋଇ ଚଡ଼ଚଡ଼ି, ମେଞ୍ଚି ମେଞ୍ଚି ଆମ୍ବ, ପୋଟଳ ଭଜା, ମିକ୍ସଚର ଚକୁଳି। ସନ୍ଧ୍ୟା ଆଳତି ସହିତ ମୁଁ ଭିଡ଼ିଓଟି ଏଣ୍ଡ କରୁଛି। ରହୁଛି, ଜୟ ଜଗନ୍ନାଥ। ଦେଖାବ ଆଉ ଏକ ବ୍ଲଗ୍ରେ।